ବାହା ହେବେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ସୋସିଆଲ ମିଡିଆରେ ଖବର ଭାଇରାଲ ହେଲା ପରେ ବର୍ଷା ପ୍ରିୟଦର୍ଶିନୀ କାହାକୁ ବାହା ହେବେ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ଅନୁଭବ ଓ ବର୍ଷା ଦୁହେଁ ଏବେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ବର୍ଷାଙ୍କ ଠାରୁ ଅଲଗା ହେଲା ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିନେଇଛନ୍ତି। ହେଲେ ଅନ୍ୟପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ଏ ଯାଏଁ ସିଙ୍ଗଲ ଅଛନ୍ତି। ତ ବର୍ଷା ପ୍ରିୟଦର୍ଶିନୀ ଏବେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ରାଜନୀତିରେ ବି ମଧ୍ୟ ଯୋଗ ଦେଇଥିବାର ଦେଖାଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହା ସହିତ ବର୍ଷା ପ୍ରିୟଦର୍ଶିନୀ ଏବେ ଅଭିନୟ କରୁଥିବା ମଧ୍ୟ ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଜଣେ ହିନ୍ଦୀ ଅଭିନେତାଙ୍କ ସହିତ ନଜର ଆସିଛନ୍ତି। ହିନ୍ଦୀ ଅଭିନେତାଙ୍କ ସହିତ ସେ କିଛି ସୁଟିଂ କରୁଥିବାର ଫଟୋ ବା ସୁଟିଂ ସେଟ୍ର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକୁ ଦେଖି ସୋସିଆଲ ମିଡ଼ିଆରେ ସମସ୍ତ ଫ୍ୟାନ୍ ମାନେ ବର୍ଷା ବାହା ହେବେ ବୋଲି ଭାବି ନେଇଛନ୍ତି। ହେଲେ ରିଅଲ ଲାଇଫରେ ବର୍ଷା ଆଉ ବାହା ହେବେନି ବୋଲି ଡିସାଇଡ୍ କରିଛନ୍ତି। ଆଉ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସୁଛନ୍ତି ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ବର୍ଷା ଓଲିଉଡ ଇଣ୍ଡଷ୍ଟ୍ରିରେ ପାଖାପାଖି 25 ବର୍ଷ ହେବ କାମ କରି ଆସୁଛନ୍ତି। ଶିଶୁ କଳାକାର ଭାବରେ ବି ମଧ୍ୟ ବର୍ଷା ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ବର୍ଷାଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ। ତ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ପାଖାପାଖି 100ଟି ସିନେମାରେ ଅଭିନୟ କରିସାରିଛନ୍ତି। ଏବେ ବର୍ଷାଙ୍କୁ 40 ବର୍ଷ ବୟସ ହୋଇଥିବାର ଜାଣିବାକୁ ମିଳିଛି। ତାହେଲେ ବର୍ଷା ପ୍ରିୟଦର୍ଶିନୀ ଓଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ଏବେ ବଲିଉଡ ଇଣ୍ଡଷ୍ଟ୍ରିର ଅଭିନେତାଙ୍କ ସହିତ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ବର୍ଷା ସୋସିଆଲ ମିଡ଼ିଆର ଫଟୋ ସେୟାର କଲା ପରେ ବର୍ଷା ବାହା ହେବେ ବୋଲି ଫ୍ୟାନ୍ ମାନେ ଭାବି ନେଇଛନ୍ତି। ହେଲେ ବର୍ଷା ରିଅଲ ଲାଇଫରେ ଏବେ ବିବାହ କରିନାହାନ୍ତି ବୋଲି ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।